ସେଇ ସ୍କୁଲ ଘରୁ ଭୂତ ବାହାରି ଜାଣିଛ କି ନାହିଁ?
ଏଠି ସ୍କୁଲ ଅଛି କିଲୋ?
ହଁ, ବମେଶ୍ୱର ସ୍କୁଲ ଦେଖାଯାଉ। କେଡ଼େ ଜୋରେ ବର୍ଷା ହେଉଛି। ଆମେ ମା ଯାଇକି ଛାତ ଉପରକୁ ଦେଖିବା ପାଇଁ, କାହିଁକିନା ଆମ ଛାତ ଉପରେ ପାଣି ଗଳୁଛି ସେଇଠିକି ନା, ଦେଖିବା ପାଇଁ।
ଭୂତ ଲାଗିଯାଉଛି ବୋଧେ ଆକୁ। ଦିଥର ଖଣ୍ଡେ ଲାଗିଲା।
ସତରେ ଲାଗିଲା?
ହଁ।
ଡରି ଯାଇଥିବ ତ?
ଡରି ଯାଇଥିବ ନା, ମୋ ଲୁଗାପଟା ଚିରିଦେଲା।
ହଁ।
ସେ ବାଡ଼େଇବାକୁ ପଡ଼ିଲା।
କ'ଣ ହେଲା ମାମା? ଏ ମାଲୋ, କେଡ଼େ ଜୋରେ! ଆମର ତ ଛାତରୁ ପାଣି ଗଳିବ।
ଭକ୍ତପୁର ଥାନାରେ।
ମାନେ ଏଇ ଘରେ କୋଉଠି?
ସେଇଦିନ ଆମେ ଏଇଠି ଶୋଉନା, ବାପାର ମୋର ଶୋଇଲା ବେଳେ ସେ ମୋ ବାପା କୁଆଡ଼େ ଅନାନ୍ତିନି, ମୁଁ ନା ଶୋଇଲେ ସବୁଆଡ଼େ ଅନେଇବି।
ହ୍ୟାଲୋ ଭାଇ, ନମସ୍କାର। Welcome back to my YouTube channel. ତ ପୁଣି ଆସିଗଲି ମୁଁ ଆଉ ଗୋଟେ ଭିଡ଼ିଓରେ। ଆପଣମାନେ ସମସ୍ତେ କେମିତି ଅଛନ୍ତି, କମେଣ୍ଟରେ ନିହାତି ଜଣାଇବେ। ଓ ମୋ ଧନ ଗୋଟେ ପ୍ରୋବ୍ଲେମ୍ ହେଇଯାଇଛି, ସେଥିପାଇଁ ଥାନାକୁ ଯାଇଛନ୍ତି। ତ ଆସନ୍ତୁ, ତ ମୋବାଇଲ ସେ ନେଇନାହାନ୍ତି, ଘରେ ଛାଡ଼ିକି ଯାଇଛନ୍ତି। ତ ସେ ବ୍ଲଗ୍ଟା କରିପାରିଲେନି, ଦେନ୍ ମୁଁ ବ୍ଲଗ୍ କରୁଛି। ଆଉ ଯଦି ଆପଣମାନେ, ମୁଁ କ'ଣ କହିବି, ଆପଣମାନେ ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରିବାକୁ ଜମାରୁ ବି ଭୁଲିବେନି। ଚାଲନ୍ତୁ ଯିବା ବ୍ଲଗ୍ ଆଡ଼କୁ। ଚିଙ୍ଗୁଡ଼ି ପୁରା ଅନେଇକି ଅଛି। ଆଉ ମାମାଙ୍କର ଚୁଟି ମୁଁ କଲର୍ କରୁଥିଲି। ଚିଙ୍ଗୁଡ଼ି ମିଙ୍ଗୁଡ଼ି ସବୁ ଶୋଇଛନ୍ତି। ମୋ ଦେହଟା ତ ଜମା ଭଲ ନାହିଁ। ଚିଙ୍ଗୁଡ଼ି ମିଙ୍ଗୁଡ଼ୁ କେବଳ ଯୋଡ଼େ ହିଁ ବଞ୍ଚନ୍ତି, ଆଉ ସବୁ ମରିଯାଇଛନ୍ତି। ତ ହଉ, ମୋ ଧନ ଆସନ୍ତୁ, ମୁଁ ଦେଖିବା କ'ଣ ଗୋଟେ କରିବା।
ଦେଖ ୟାର, କେତେ ଲୋକ, ଆମେ ହଇରାଣ ଆଜି ସକାଳୁ। ଅଶ୍ୱିନ ସିଆଡ଼େ, ଇଆଡ଼େ ଇଆଡ଼େ କ'ଣ ଆଣିବୁ? ଲାଜ ମାଡୁଛି, ଲାଜ ମାଡୁଛି। ହଁ, ଲାଜ ମାଡ଼ିବ। ସବୁ ହଇରାଣ। ଏଠି ବି ଗୋଟେ ପିଲାଟାକୁ ଦେଖିଲେ କେମିତି ପିଟିଛନ୍ତି। ଛାଡ଼, ଆମେ ଆକ୍ଚୁଆଲି ଆଇଛୁ ଭରତପୁର ଥାନାରେ। କ'ଣ ପାଇଁ ଆଇଛୁ ସେଇଟା ମୁଁ କହିବି ଘରକୁ ଗଲେ। ମିଷ୍ଟେକ୍ରେ ଆମ ଭାଇ ଗୁରାକୁ ନେଇ ଆଇଛନ୍ତି। କ'ଣ ହେଇଛି କ'ଣ ନାହିଁ ଆମେ ଏପର୍ଯ୍ୟନ୍ତ ଜାଣିନୁ। ମୁଁ ଠିଆ ହେଇଛି ଏଠି। ଆରେ ହେ, ତୋର ଜମା ଟେନସନ୍ ନାହିଁ ନା ରେ? ହେଲା ଦେବ କି ହେଲା ବେକାର। ମାନେ କ'ଣ କଲ? ମାନେ କିଛି ଭୁଲ ନାହିଁ, ନେଇ ଆସିଲେ ଏଇଟା ଠିକ୍ ହେଲାନି। କିଛି ଗୋଟେ ଭୁଲ ଥିବା ଦରକାର ନା ଆଉ। ଆମେ ଜାଣିପାରିଲୁନି କ'ଣ ହେଇଛି କ'ଣ ନାହିଁ। ଆମେ ପୁରା ବିଶ୍ୱାସ ପାଇଁ ଭକ୍ତପୁର ଥାନାରେ ଅଛୁ। ଦେଖୁଛୁ, ମୁଁ ବ୍ୟାକ୍ କ୍ୟାମେରା କରୁଛି। ଭକ୍ତପୁର ଥାନାରେ। ନାଜ ମାଡୁଛି ତତେ? ଅଶ୍ୱିନ ସାର୍, ସବୁ ଲୋକ ଏପଟେ ଟେନ୍। ଭକ୍ତପୁର ଥାନା ଟେନସନ୍। ହଁ, ନାଇଁ ନା, ମୁଁ କେହି ଫସିନାହାନ୍ତି, ମୁଁ ବିନା ଦୋଷରେ ଆଇଛନ୍ତି ପିଲାରା। ମାନେ ତା ମାନେ କ'ଣ କହୁଛ ତମେ ଫସିଛି ତାହେଲେ ତମେ? ଆଉ ଆମର ଆକ୍ଚୁଆଲି କେସ୍ଟା ପୁରା ସର୍ଟ ଆଉଟ୍ ହେଇଗଲା। ଆମେ ଏବେ ବାହାରୁଛୁ ଘରକୁ। ତ ବଳେଇଲେଣି। ଭୋଜି ଭୋଜି ଖାଇବାକୁ, ଭୋଜି ଭୋଜି ମାନେ ଭୋଜି ନା, ତମ ଭୋଜିଟା ସବୁଠି ଚାଲିଛି ତମର। ମାନେ ନା ନା, ମୁଁ ଭାବିଲି ତମେ ତ କେସ୍ରେ ଆଇଛ, ଦେଖିଲା ଜାଣିନ, ତମେ ଜାଣିନ।
ଆମକୁ ଦେଖିକି ରହିଗଲ।
ଆମକୁ ଦେଖିକି ଚିହ୍ନିଦେଲ। ହଉ ହଉ, ଆମେ ଏବେ ଯିବା ଘରକୁ, ଲେଟ୍ ହେଇଗଲାଣି। ସାର୍, ଏଠିକି ଟିକେ ଆପଣଙ୍କ ପାଖକୁ ଆମେ ଆଇଛୁ, ଆପଣଙ୍କ କାମଟା କୁହନ୍ତୁ, କ'ଣ ହେଇଥିଲା କହ। ମାନେ କାହିଁ ବେକାର ଫସିଗଲୁ ତୁ?
ଆମର ଟିକେ ହଲା, ମୋର ଟିକେ ଗୁଣ ଅଛି ଆଉ।
କ'ଣ ଫସିବା କ'ଣ?
ନା, ମାସକୁ।
ଆରେ ହଁ, ମାନେ କ'ଣ ବେକାର ତମକୁ କେମିତି ନେଇଗଲା, ମୁଁ ସେଇ କଥାଟା ଭାବୁଛି।
ଏ ଆଇଲା ଗୋଟେ ହିରୋ ଆଉ।
ହଁ, ଏଇଠି ଏଇଠି, ଏ ଯାଉଛୁ କୁଆଡ଼େ? ଯାଉଛୁ ଯାଉଛୁ କୁଆଡ଼େ? ହଁ, କ'ଣ ହେଇଥିଲା? କାହିଁ ବେକାର ଫସିଗଲ ତମେ ସବୁ? ତମେ ଦିଟା ତାଙ୍କ ଆଉ ଛାଡ଼, ତା ସହିତ ତମେ ମିଶେ। କ'ଣ ହେଇଥିଲା ଆକ୍ଚୁଆଲି? ମାନେ ବେକାର ମାନେ
ଏନ୍ଜୟ କରୁଥିଲି, ଗୋଟେ ବୁଲୁଥିଲି ଆଉ।
ଏତେ ବାଟ କାହିଁ ବୁଲୁଥିଲ ତମେ?
ଆମର ଟିକେ ହଲା, ଆମର ଟିକେ ହଲା, ଆମେ ଗଲୁ ବୁଲିବାକୁ ଆଉ। ଆମେ ଟିକେ ବହୁତ ବାଟ ନ ବୁଲିଲେ ଭଲ ଲାଗେନି ନା। ଆରେ ଏଇଟା ବି ଗୋଟେ ମେମୋରେବଲ। ଥାନାକୁ ଯିବୁ, ବସିବୁ, ଆମ ଗାଁ ଲୋକ ଯିବେ, ମଜା।
ବ୍ଲକ ପୁଅ ଚାଲିଛି ରେ, ପକେଇଦେବି।
ହଁ, ପକଉନ।
ହଁ ଯା, ହଉ ଯା, ହଁ ହଉ।
ପୁରା ପୁରା ନିଦରେ ଶୋଇ ପଡ଼ୁଥିଲି। କେତେବେଳେ ସନ୍ଧ୍ୟା ହେଇଯାଇଛି ମୁଁ ଜାଣିନି। ନିଦରେ ପୁରା ମୋତେ ଏତେ ନିଦ ହେଇଛି, ମୁଁ ଶୋଇପଡ଼ିଛି। ଆଉ ମୋ ଧନ ବି ଆସିଛନ୍ତି କେତେବେଳେ ବି ମୁଁ ଜାଣିନି, ନିଦ ହେଇଯାଇଥିଲା ମୋତେ। ତ।
ଘରେ ଏତେ ଜୋର ଗରମ ହେଉଛି, ଗରମରେ ରହିବା ପାଇଁ ଇଚ୍ଛା ହେଉନି। ଏସି ତ ଅଛି ସତ, କିନ୍ତୁ ବାହାରେ ଯେଉଁ ଭଳିଆ ପବନ ହେଉଛି ନା, ମାନେ ଦିଲକେ ଏମିତି ବାଲା ସୁକୁନ। ଦେନ୍ ମୋ ଧନ ଆସନ୍ତୁ, ସେ କହିବେ ମାନେ କ'ଣ ପ୍ରୋବ୍ଲେମ୍ ହେଇଥିଲା ଆଉ ସେ କାହିଁକି ଥାନାକୁ ଯାଇଥିଲେ। ଆକ୍ଚୁଆଲି ମୁଁ ବେଡ଼ଟାକୁ ଛାତ ଉପରେ ନେଇକି ଧୋଇ ସାରିଲି ପୁରା। ଦେଖନ୍ତୁ, ମୋ ବେଡ଼ ନେଇଯାଇଛି ପୁରା। ଗରମ ହେଉଛି। ମୁଁ ବେଡ଼ଟା ପୁରା ଛାତ ଉପରକୁ ଘୋଷାଡ଼ି ଘୋଷାଡ଼ି ଆଣିକି ଥୋଇ ଦେଇକି ଯାଇଥିଲି, ଅଇକା ଧୋଇ ସାରିଲି। ଏତେ ତଳରୁ ମୁଁ ବେଡ଼ଟା ନେଇକି ଆସିଛି। ମୁଁ ଆକୁ ମୁଁ ପକେଇ ସାରେ, ତାପରେ ଦେଖାଉଛି। କି କଷ୍ଟରେ ଖଟ ପକେଇବି, ତୁ ଆସିକି ଶୋଇବୁ ନା ରେ? କ'ଣ କରୁଛ ସେଠି? ମଟର ଲଗେଇବି ମାମା। ମୁଁ ଖଟ ଏକୁଟିଆ ଘୋଷାଡ଼ି ଘୋଷାଡ଼ି ନେଇଯାଇଛି। ଦେଖୁନ, ଏ ଟୋକା କେମିତି ଆସିକି ଶୋଇଛି ଏଠି। କ'ଣ ଆଜି ଏଇଠୁ ଶୋଇବା, ଆଜି ଏ ଖଟରେ ଶୋଇବା। ମୁଁ ଭୂତ ବାହାରିଲା ଲୋ, ଭୂତ। ଚେମା ମୋର ଦେଖ, ଚେମର ଭୂତ ଲାଗିଛି। ଚେମ ଆଖିରେ ଭୂତ। ଏଇ ପଟରୁ ଭୂତ ଦେଖିଲା ଚେମ, ସେ ସ୍କୁଲ ଘର ଭିତରୁ ଭୂତ ବାହାରିଲା। ଆମେ ସବୁ ଏଇଠି ବସିଥିଲୁ, ସେ ସ୍କୁଲ ଘର ଭିତରୁ କିଏ ଗୋଟେ ଏତେ ଜୋରରେ ଚିଲେଇଲା। ଆକ୍ଚୁଆଲିରେ ମାମା, ମାମା, ମୋତେ ଗୋଟେ କଥା କୁହ। ସେଇ ଯେଉଁ ତମେ ଯେଉଁ କହୁଥିଲ, ତମେ ଯେତେବେଳେ ନୂଆ ନୂଆ ବାହା ହେଇକି ଆସିଥିଲ, ମୋ କଥା ଶୁଣ, ଯେତେବେଳେ ନୂଆ ନୂଆ ବାହା ହେଇକି ଆସିଥିଲ, ଶୁଣୁନ ତ ମୋବାଇଲଟା ରଖ। ଯେତେବେଳେ ନୂଆ ନୂଆ ବାହା ହେଇକି ଆସିଥିଲ, ସେଇ ସ୍କୁଲ ଘର ପଟେ କିଏ ଯାଇପାରନ୍ତି? କ'ଣ ପାଇଁ ଯାଆନ୍ତିନି? ମାନେ କ'ଣ ଆମ୍ବ ଗଛରେ ଭୂତ ଥାଏ? ହଁ।
ଇଏ କରିଦେବ, କଣ କହିଲୁ, ଉଇ ମାଟି ଗାଳିବ।
ଉଇ ମାଟି।
ଯିଏ ଯିବ ତାପରେ ପକେଇବ, କେହି ଯାଆନ୍ତିନି।
କୋଉଠି, ଏଇ ସ୍କୁଲର ପଛପଟେ ନା ସେଇ ସ୍କୁଲଠି?
ଏଇଠି, ଆମର ଏଇଠି।
ଏଇ ବାଟରେ, ଏଇ ରାସ୍ତାରେ, ଏଇ ତଳପଟ ରାସ୍ତାରେ।
ଭୂତ ଅଛି। ବାପାର ମୋର ସହିତ ଦିନେ ଦିନେ ସେ ସ୍କୁଲ ଝରକାରେ ଲାଇଟ୍ ଜଳୁଥିବ।
ମନକୁ ସ୍କୁଲର।
ଆମେ ବାପାର ମୋର ସହିତ, ମୁଁ ଜାଣିପାରେନି, ମୁଁ ଭାବେ କିଏ ରହୁଛନ୍ତି ବୋଧେ।
ହଁ, ସେ ସ୍କୁଲ ଘର ଭିତରେ କିଏ।
ଜାଣିଲେ ଡର ମାଡ଼େ, ନ ଜାଣିଲେ କ'ଣ ଡର? ଠାକୁର ଯୋଉ ଲାଗନ୍ତି ନା, ଠାକୁର ଯୋଉ ଲାଗନ୍ତି, ସେ କ'ଣ ଫାଷ୍ଟ କୁହନ୍ତି କି ମୁଁ ଠାକୁର ବୋଲି?
କ'ଣ କ'ଣ?
ସେ କେତେ କୁଆଡ଼େ ବୁଲେଇବେ ବୁଲେଇବେ, ତାପରେ ତମେ ଜାଣିବ ନା। ଆମ ସାଙ୍ଗରେ ବି ସେମିତି ହେଇଛି। ଆମର କ'ଣ କି, ଆମେ ଭାବିଲୁ କ'ଣ ଠାକୁର ଲାଗିଛନ୍ତି, ଠାକୁର ଭୂତ ଲାଗିଯାଉଛି ବୋଧେ ଆକୁ। ଦିଥର ଖଣ୍ଡେ ଲାଗିଲା।
ସତରେ ଲାଗିଲା?
ହଁ।
ଡରି ଯାଇଥିବ ତ?
ଡରି ଯାଇଥିବ ନା, ମୋ ଲୁଗାପଟା ଚିରିଦେଲା। ମତେ ବାଡ଼େଇବାକୁ ପଡ଼ିଲା, ସେ ପାପାଲି ବୋଉକୁ ବାଡ଼େଇବାକୁ ପଡ଼ିଲା, ସମସ୍ତଙ୍କୁ ବାଡ଼େଇବାକୁ ପଡ଼ିଲା। ଆମେ ପୁରା ଡରିଗଲୁ। ରାଜା କରୁଥିଲା, ନୂଆ ବୋଉଟା ଖରାପ ହେଇଯିବ, ନ ଖାଲି। ତାପରେ ସେ ଯୋଉ ଲୋକଟାକୁ ଡାକିଲୁ, ଆମ ଭାଇଟା ହବ, ସେ ଆସିଲେ, ସେ ପୂଜାରୀ ତାଙ୍କ ବାପା, ସେ କ'ଣ କରିଦେଲେ, ସେ ନା କହିଲେ ମୁଁ ଯିବିନି ଯିବିନି କହିକି ପଳେଇଲେ, ଛାଡ଼ିଗଲେ। ତାପରେ ତ ବହୁତ ଦିନ।
ମାମା, ଏଇଠି ଏଇ ସିଧାରେ କିନା ଇଏ ହେଉଛି, କ'ଣ କହିଲ, ଇଏଟା ଜଳୁ, ମାନେ ସେ ଏସିଟା ପବନ ହେଉଛି। ସେ ସ୍କୁଲ ଘରୁ ଭୂତ ବାହାରି ଜାଣିଛ କି ନାହିଁ?
ଏଇଟା ସ୍କୁଲ ଅଛି କିଲୋ?
ହଁ, ବମେଶ୍ୱର ସ୍କୁଲ ଦେଖାଯାଉନି, ଏଇ ଯୋଉ ସାମ୍ନାଟା।
ଏଇଠୁ କ'ଣ ବାହାରେ?
ହଁ ବା, ସେଇଠି କିନା ଭୂତ ବାହାରୁଛି। ଅଛି ବି ସେଇଠି ଭୂତ ବେଳେ ବେଳେ।
ସେଇଟା ମତେ ଜଣା ବି ପଡୁଛି, ମାନେ କହିଲେ ପୁରୁଣା କାଳିଆ ଘରଟା ମତେ ଲାଗୁଛି।
ଆରେ ସ୍କୁଲଟା ବହୁତ ଦିନର ସ୍କୁଲଟା, ମାନେ ଖୋଲିନି।
ସ୍କୁଲ କୋଉ କାଳଠୁ ହେଲାଣି?
ଖୋଲିନି କେବେ।
କରୁନାହାନ୍ତି ସେଇଟା ଝରକା।
ମାନେ ଏତେ ମାନେ ସେ ଘରଟା ଦେଖିଲେ ବୋଧେ ବନ୍ଦ।
ମୋ ଫୋନଟା ଥିଲା ମୁନି।
ତମ ଫୋନଟା ତଳକୁ ନେଇଯାଏ।
ନା, ଇଏ ଖଡ଼ ଖଡ଼ କରୁନି ସେପଟେ, କିନ୍ତୁ ଉତ୍ପାତ।
ମାନେ ତାଙ୍କର ମାନେ କଣ କହିଲ?
ଖଡ଼ ଖଡ଼ କରିବା ଟାଇମରେ ଆମେ ଯଦି ତା ପାଖକୁ ପଳେଇବା କଣ ହବ? ତତେ ସେ ଖାଇଦବ।
ଡରିଲେ ଝାଡା ବାନ୍ତି ହେଇକି ମରିଯିବନି ମଣିଷ?
ହଁ, ଡର ଲୋକ ମାନେ ଭୂତ ବାହାରିବ, ସିଏ ତମର କିଛି କରିବନି, ଆଉ ତମେ ଯଦି ଡରିଗଲା ମାନେ ସଇଲା।
ସଇଲା।
ତାପରେ କଣ ହବ?
ସେଠି ଆମ୍ବ ଉଠେଇ ଯାଇଥିଲୁ। ଦି ଭଉଣୀ ଯାକ ଆମ୍ବ ଉଠେଇ ଯାଉଛୁ, ଆଉ ସେ ପୁରା ଛିଡ଼ା ହେଇଛି, ଆଉ ଆମେ ଭାବିଲୁ କିଏ ଗୋଟେ ଛିଡ଼ା ହେଇଛି ଆସିକି। ଆଉ ସକାଳେ ଯାଇକି ଯାହାକୁ ଭାବିଲୁ ଛିଡ଼ା ହେଇଛି, ସକାଳେ ଯାଇ ତାକୁ ପଚାରିଲୁ, ଦେଇ ତମେ ଏଠି ଛିଡ଼ା ହେଇଥିଲ ନା? ମୁଁ କାହିଁ ଛିଡ଼ା ହେବି ଏଠି?
ମାମା ଆମର କେତେ ଛୋଟବେଳେ ବହୁତ ଭୂତ ଦେଖିଛି।
ଦେଖିଲା ବେଳକୁ ଭୂତ। ଆଉ ଦିନେ ଆମେ ଯାଉଥିଲୁ, ସନ୍ଧ୍ୟାବେଳେ ଆଉଛୁ, ପୁରା ସେ ଗୋଟେ ତୋଟା ଭଳିଆ ଅଛି ଆମର ସେଇଠି, ସେଠି ପ୍ରବଳ ଭୂତ।
ପୁରା ମନ ଲଗେଇ ଶୁଣୁଛି।
ପ୍ରବଳ ଭୂତ ବାହାରେ ହେଲା ସେଠି, ମାନେ ସେଇଠି ତ ଭୂତ ଅଛି ଆଉ ନୂଆ ଗାଡ଼ିଆ ବୋଲି ଅଛି ସେଇ ଜାଗାରେ, ଆମର ସେଠି ଭୂତ ଅଛି। ଆମେ ଦିନେ ରାତିରେ ଆଉଥିଲୁ, ମତେ ଗୋଟେ ଠେଲା ମାରିଦେଲା।
ତାପରେ?
ଠେଲା ମାରିଦେଲା?
ପଡ଼ିଗଲି ପୁରା, ମୁଁ ପଡ଼ିଗଲି, ଏ ହାତ ଗୋଟେ ଚିରିଗଲା। ପଳେଇ ଆଇଲୁ ଘରକୁ, ଜ୍ୱର ହେଲା।
ମୁଁ ସେଇଥର
ଆଉ ଦିନେ ମୁଁ ମେଡିକାଲରେ ଦେଖିଥିଲି
ଭୂତ।
ମେଡିକାଲରେ ଭୂତ ଥାଏ।
ମେଡିକାଲରେ।
ଲୋକମାନେ ଯୋଉ ମରିଯାଆନ୍ତି, ମରିଯାଆନ୍ତି, ସେଇଥିପାଇଁ ଭୂତ ବାହାରେ।
ମରିଯାଆନ୍ତି ଆରେ ସିଆଡି ବସିଲା।
ମେଡିକାଲରେ କେମିତି ଭୂତ ଦେଖିଥିଲି କହିଲ? ରାଜା ଛୋଟଟା ହେଇଥାଏ, ସେ ମେଡିକାଲରେ ପଡ଼ିଥାଏ। ବାପା ନୁହଁ, ସବୁବେଳେ କିଏ କୁଆଡ଼େ ଖାଇ ପିଇକି ଶୋଇବେ, ସେ ଆମ ପାଇଁ ଭାତ ନେଇକି ଯିବେ ହେଲା। ଦୋକାନ ବନ୍ଦ କରି ଯାଆନ୍ତି। ସେ ଆମ ବଡ଼ ଯା ଥିଲୁ, ଆମେ ନା ଖାଇବୁ, ଖାଇକି ଦୋତାଲାରେ ଥିଲୁ, ତଳକୁ ଆସିବୁ ବାସନ ଧୋଇବାକୁ। ମୁଁ ଆଇଲା ବେଳକୁ ସେ ଦେବଦାରୁ ଗଛ ଜାଣିଛ?
ଦେବଦାରୁ ଗଛ ଜାଣିନ? ଯୋଉ ପୂଜା ପୂଜି ହେଲେ ଯୋଉ ପୋତନ୍ତି, କଣ ଝାଉଁ ଗଛ, ଦେବଦାରୁ ଗଛ, କଦଳୀ ଗଛ ସବୁ।
ଦେବଦାରୁ ଗଛ ଗୁରା ବହୁତ ଡେଙ୍ଗା ଡେଙ୍ଗା।
ଆମ୍ବ ପତ୍ର ଭଳିଆ, ଖାଲି ଯୋଉ ନଡିଆ ଗଛ ଟାଇପ ର ଦେବଦାରୁ ଗଛ।
ନଡିଆ ଗଛ କୋଉଠି?
ଆଉ ନଡିଆ ଗଛ ହଉଛି ତାଳ ଯୋଉ କଣ ଗୁଆ ଗଛ ଟାଇପ ର ବଡଟା ହବ।
ଗୁଆ ଗଛ ଯେମିତି ଡେଙ୍ଗା ଡେଙ୍ଗା, ସେମିତି ଦେବଦାରୁ ତା ପତ୍ର ଗୁରା କେମିତି ଲମ୍ବା ଲମ୍ବା ହେଇଥିବ।
ଆମ୍ବ ପତ୍ର ଭଳିଆ।
ମୁଁ ଜାଣିନି। ହଁ, ତାପରେ କଣ ହେଲା?
ସେଇ ରାତିରେ ଯିବି, ମୋର ତ ଯୋଉଠି ନଜର ଥିବ ସେଇଠି ନଜର। ମୁଁ କ'ଣ କରିବି, ଅନେଇଥିବି ସେ ମୁଁ ବାସନ ଧୋଇବାକୁ ଯିବି, ଆମ ବଡ଼ ବାସନ ଧୋଉଥିବ, ମୁଁ ସେଇଠିକି ଅନେଇଥିବି। ଦେଖିଲା ବେଳକୁ ଝୁଅ ପୁରା ଆକାଶକୁ ଲାଗିଯାଇଥିବ ଗଛଟା। ଏ ଦେବଦାରୁ ଗଛଟା ଏଠି ଅଛି ବୋଧେ। ସକାଳୁ ଗଲା ବେଳକୁ ଦେଖିଲା ବେଳକୁ ଗଛ ନାହିଁ ନା ଫଛ ନାହିଁ। ସବୁଦିନ ଯିବି, ସବୁଦିନ ସେଇଠି ନଜର ପଡ଼ିବ ମୋର। ସବୁଦିନ ମୁଁ ଦେଖେ।
ରାତିରେ ଗଛ ଥିବ, ସକାଳ ଗଛ ନଥିବ?
ନା।
ନା, ସକାଳୁ ଗଲାବେଳକୁ କିଛି ନଥିବ। ଏମିତି ହୁଏ। ମୋତେ ନା ମାସେ ଜ୍ୱର ହେଲା, ମରିଯାଇଥାନ୍ତି ହେଲା। ମାସେ ଜ୍ୱର ହେଲା, ଏ ବେଳା ଡାକ୍ତରଖାନା ଗଲେ, ସେ ବେଳା ଡାକ୍ତରଖାନା, ସେଠି ଝାଡ଼ି ଏଠି ଝାଡ଼ିବେ, ଏମିତି ହେଇ ହେଇ ଗୋଟେ ବିନ୍ଦୁ ବୋଲି ସେ ଆମର ସେଇଠି ଗୋଟେ ପୁଅଟା, ତା ବାପା ଥିଲା ପୁରା ବହୁତ ଭଲ ଝାଡ଼େ। ସେଇ ଝାଡ଼ିଲାରୁ ମୋ ଜ୍ୱର ଛାଡ଼ିଲା। କିନ୍ତୁ ମେଡ଼ିସିନ ଖାଇବି, ଜ୍ୱର କମିଯିବ, କିନ୍ତୁ ଯୋଉକୁ ସେଇଆ।
ଦେଖନ୍ତୁ, ବେଡ୍ ଛେଚି ହେଇଗଲା ଗୋଡ଼ରେ। ଗୋଡ଼ ପୁରା ଗାଇ କେଡ଼େ ଜୋରେ ବର୍ଷା ହେଉଛି। ଆମେ ମା ଯାଇଛି ଛାତ ଉପରକୁ ଦେଖିବା ପାଇଁ, କାହିଁକିନା ଆମ ଛାତ ଉପରେ ପାଣି ଗଳୁଛି ସେଇଠିକି ନା, ଦେଖିବା ପାଇଁ ଆସୁଛୁ। କାହାର ତ ଲାଇଟ୍ ଜଳୁନି, ସେଇ ତିନି ମହଲା ଘରେ କେମିତି ଲାଇଟ୍ ଜଳୁଛି? ହଁ, ଇନଭର୍ଟର।
ଇନଭର୍ଟର ଲଗେଇଛି।
ଆକ୍ଚୁଆଲି ଲାଇଟ୍ ନାହିଁ, ମୁଁ ମୋ ଧନଙ୍କ ଫୋନ୍ରେ ଫାଷ୍ଟ ଲାଇଟ୍ ଅନ୍ କରିଛି। ଆମର ବି ଚାର୍ଜିଂ ଲାଇଟ୍ ଅଛି, ମାନେ ଘରେ ଜଳୁଛି। ହଁ, ଏଇଟା ଦେଇଦେବ ଏଇ କବାଟଟା। ନା, ଏଇଠି ନା ପାଣି ଗଳୁଛି କି? ହଁ? ଏବେ ସିମେଣ୍ଟ ଲଗା ହେଇଛି ସେଇଠି। ଏଇଟା କିଏ? ଚାଲ ଯିବା ତଳକୁ, କାହିଁକିନା ଜୋରେ ପାଣି ଗଳିବ। ଓଦା ହେଇଗଲି। ମୋ ଧନ କେମିତି ଶୋଇଛନ୍ତି। ସେମାନେ ଆସନ୍ତୁ। ଆଉ ମୁଁ ତ ମୋତେ ତ ବହୁତ ଡର ଲାଗୁଛି, କାହିଁକିନା ଆଜି ଦିନ ମାନେ ସନ୍ଧ୍ୟା ଟାଇମ୍ରେ ମାମା ଭୂତ କଥା କହୁଥିଲେ। ଆଉ ମୁଁ ସେଇଠୁ ଛାତରୁ ବେଡ଼୍ଟା ନେଇକି ତଳକୁ ଆସିଲା ଟାଇମ୍ରେ ବେଡ଼୍ ଏମିତି ଛେଚି ହେଲା, ମୋ ଗୋଡ଼ ପୁରା ଜୋରେ ଖଣ୍ଡି ହେଇଯାଇଛି, ମାନେ ମୁଁ ଚାଲିପାରୁନି। ଚାଲିପାରୁନି। ଅଏଣ୍ଟମେଣ୍ଟ ଲଗେଇଛି ତା ଦେହରେ। ଆଉ ଏମିତି ଜୋରେ ବର୍ଷା ପବନ ଆସିଲାଣି, ଏମିତିରେ ଲାଇଟ୍ ନାହିଁ, ମୋତେ ଯେଉଁ ଡର ଲାଗୁଛି। ମୋ ଧନ ବି ମାନେ ଯାଇଥିଲେ ଥାନା ଠିକି, ପୋଲିସ ଷ୍ଟେସନ। ତ ପୋଲିସ ଷ୍ଟେସନରୁ ସେ ଆସିକି ଜୋରେ ବାଧା ତାଙ୍କୁ ହେଇଗଲା, ଶୋଇପଡ଼ିଲେ। କେମିତି ପବନ କେମିତି। ମାମା, କୋଉଠି କ'ଣ ପଡ଼ିଲା? କ'ଣ ଗୋଟେ ଛାତରୁ ଦୂର କିନି ପଡ଼ିଲା, ସାଉଣ୍ଡ ଏତେ ଜୋରେ ହେଲା। କ'ଣଟା ପଡ଼ିଲା?
ଘଡ଼ିଟା ରଖିଥିଲି, ମୋ ମୁଣ୍ଡରେ ବାଜିଥାନ୍ତା ଏଇନେ।
କ'ଣଟା?
ଘଡ଼ିଟା।
କୋଉ ଘଡ଼ି?
କ'ଣ ଭୂତ ଭଳିଆ ବଇଛୁ? କେତେବେଳେ ଲାଇନ୍ କଟିଲାଣି?
ହଁ, 9:30ରେ କଟିଲାଣି। ଟାଇମ୍ କେତେଟା ହେଲାଣି? ଶୋଇବାକୁ ଇଚ୍ଛା ହଉନି? ଗୋଡ଼ ବିନ୍ଧୁଛି। ଆମ ଛୁଆରା କେହି ଶୋଇନାହାନ୍ତି ଆଜି। ଛାଡ଼ ଛୁଆ। ଆପଣମାନେ ଶୁଣିପାରୁଥିବେ ସାଉଣ୍ଡଟା। ମୁଁ ବାହାରକୁ ନେଇଯାଉଛି, ଡର ଲାଗୁଛି ରାତିରେ। ହଉ, ଆକ୍ଚୁଆଲି ମୁଁ ରାତିରେ ଶୋଇପଡ଼ିଲି ବହୁତ ଜଲ୍ଦି, କାରଣ ମଧ୍ୟ ସେପଟ ଯାଇକି ଏତେ ସମୟ ରହିକି ମୋ ମୁଡ଼୍ ପୁରା ଖରାପ ହେଇଯାଇଥିଲା, ମୁଣ୍ଡ ଫୁଣ୍ଡ ପେନ୍ ହେଉଥିଲା। ଆଉ କାଲି ରାତି ସାରା ଜଷ୍ଟ 11ଟା 12ଟା ବେଳକୁ ନିଦ ଯେତେବେଳେ ଛାଡ଼ିଲା, ତାପରେ ଆଉ ଜମା ବି ନିଦ ହେଇନି, ଏତେ ଡର ମାଇଲା। ଏମାନେ କ'ଣ ଭୂତ ଫୂତ କଥା କହିଛନ୍ତି ଯେ ଏମିତି ରାତି ସାରା କେହି ବି ଶୋଇନୁ, ଖାଲି ଖଡ଼ଖଡ଼ ଖଡ଼ଖଡ଼ ସବୁଆଡ଼େ ବର୍ଷା ହେଇକି ଖାଲି ସାଉଣ୍ଡ ହେଉଥାଏ, ଧୁଲଧାଲ ଧୁଲଧାଲ ଧୁଲଧାଲ, ଖଡ଼ଖାଡ଼ ଖଡ଼ଖାଡ଼। ନିଦର ପୁରା ନଅ ଅକ୍ଷର କୁଆଡ଼େ ପଳେଇଲା। ଆଉ ଯେଉଁ କେସ୍ କଥା, ସେ ଗୋଟେ ନର୍ମାଲ୍ କେସ୍, କେମିତି ଗୋଟେ ବୁଲିବାକୁ ପଳେଇଥିଲେ, ହେଲମେଟ୍ ନ ନେଇକି ପଳେଇଥିଲେ ତିନି ଜଣ ଯାକ ଗୋଟେ ବାଇକ୍ରେ, ସେ ଫସି ଯାଇଥିଲେ, ସେଥିପାଇଁ ବହୁତ ଟେନସନ୍ ହେଇଯାଇଥିଲା। ଆଉ ରହିଲି, ଦେଖାହେବ ନେକ୍ସଟ ବ୍ଲଗ୍ରେ, କାରଣ ବହୁତ ଲଙ୍ଗ୍ ହେଇଗଲାଣି ବ୍ଲଗ୍ଟା। ଟାଟା।